ସବୁଠୁ ବିଶୃଙ୍ଖଳା ଏବେ ଅଛି। ଯେମିତି ଯେତେ ଅଧିକ ବିଶୃଙ୍ଖଳା ଥିଲା, ତାଠୁ ଅଧିକ ବିଶୃଙ୍ଖଳା ବଢ଼ିଛି। କ'ଣ ଚାରିଦ୍ୱାର ଖୋଲିଲେ, ରତ୍ନଭଣ୍ଡାର ଖୋଲିଦେଲୁ। ସେ ତଦନ୍ତ ଗୁଡ଼ାକ କୁଆଡ଼େ ସେ ରିପୋର୍ଟ ଯାଇଛି? ଚିକିଟି ପଦମୃତ୍ୟୁ ତଦନ୍ତ କୁଆଡ଼େ ଗଲା କାହାକୁ ଜଣା ନାହିଁ। ଭରତପୁର ମାମଲାରେ ତଦନ୍ତ ହେଲା, ତାର ରିପୋର୍ଟ କୁଆଡ଼େ ଗଲା ଜଣା ନାହିଁ। ବଳଭଦ୍ର ରଥରୁ ପଡ଼ିକରି ଖସିକରି ଲହୁଲୁହାଣ ହେଲେ, ତାର ତଦନ୍ତ ରିପୋର୍ଟ କାହାକୁ ଜଣା ନାହିଁ। ନବୀନ ପଟ୍ଟନାୟକ 24 ବର୍ଷରେ ଯାହା ଭଲ କରିକିରି ଯାଇଥିଲେ, ଆପଣ ଆସିଲା ପରେ ସେ ସବୁ ଭଲ ଗୁଡ଼ାକ ଆହୁରି ନଷ୍ଟ କରି ଚାଲିଛନ୍ତି। ଯେତିକି ଯାହା ଟିକେ ଆଗକୁ ଯାଇଥିଲା ଓଡ଼ିଶା, ତାକୁ ଆପଣ ଗୋଟିଏ ବର୍ଷ ଭିତରେ 25 ବର୍ଷ ତଳକୁ ନେଇଗଲେଣି। ଆପଣ ଏ ସରକାର ଯେତେବେଳେ ଆସିଥିଲା, କ'ଣ ଟାର୍ଗେଟ୍ କରୁଥିଲା? ବିଜେଡ଼ିକୁ as a political party target କରୁନଥିଲେ, ବିଜେଡ଼ିକୁ କିଛି ମାନେ ବ୍ୟୁରୋକ୍ରାଟ୍ ଚଲାଉଛନ୍ତି, ଏଇ ଟାର୍ଗେଟ୍ ଥିଲା। ଯେଉଁ ବ୍ୟୁରୋକ୍ରାଟ୍ ମାନେ ବିଜେଡ଼ିକୁ ଚଲାଉଥିଲେ ବୋଲିକିରି ଏମାନେ କହୁଥିଲେ, ସେ ସବୁ ବ୍ୟୁରୋକ୍ରାଟ୍ ବର୍ତ୍ତମାନ କେନ୍ଦ୍ରରେ ଭଲ ଭଲ ପଦପଦବୀ ପାଇକରି ଚାଲିଗଲେ। ସବୁଠୁ ବିଶୃଙ୍ଖଳା ଏବେ ଅଛି। ଯେମିତି ଯେତେ ଅଧିକ ବିଶୃଙ୍ଖଳା ଥିଲା, ତାଠୁ ଅଧିକ ବିଶୃଙ୍ଖଳା ବଢ଼ିଛି। କ'ଣ ଚାରିଦ୍ୱାର ଖୋଲିଲେ, ରତ୍ନଭଣ୍ଡାର ଖୋଲିଦେଲୁ, କ'ଣଟା ହେଇଗଲା? ରତ୍ନଭଣ୍ଡାର ଖୋଲିଦେଲେ ଯେ ସେ ଆଜି ପର୍ଯ୍ୟନ୍ତ ପରା ବର୍ଷେ ହେଲାଣି ଗଣି ପାରୁନାହାନ୍ତି। ରତ୍ନଭଣ୍ଡାର କ'ଣ ଥିଲା କାହାକୁ ଜଣା ନାହିଁ। କ'ଣ ଥିଲା, କ'ଣ ଅଛି ଏବଂ କ'ଣ ବାହାରିବ କାହାକୁ ଜଣା ନାହିଁ। ଏବଂ ବର୍ଷେ ଧରିକିରି ଆପଣ ତାକୁ ପକେଇକି ରଖିଲେଣି, ତାକୁ ରଖିଛନ୍ତି ନା ଆଉ କ'ଣ କଲେଣି ତାକୁ ମଧ୍ୟ କାହାକୁ ଜଣା ନାହିଁ। କେଉଁ ପ୍ରତିଶ୍ରୁତି ଆପଣ ରଖିଛନ୍ତି ଆଜ୍ଞା? ଆପଣ ଯଦି ପଚାରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ, ସେ କହୁଛି ଯେ ମାନେ ପ୍ରଥମ ଆଚିଭମେଣ୍ଟ ହେଉଛି ଏ ସରକାର ଚାରିଦ୍ୱାର ଖୋଲା ହେଲା। ଆରେ ଚାରିଦ୍ୱାର ଖୋଲିଲ ଯେ କେଉଁଠି ସେ ଚାରିଦ୍ୱାର ଖୋଲିଲ? ସେ ଚାରିଦ୍ୱାର ବାଟେ ଲୋକ ଯାଉଛନ୍ତି? ଶୃଙ୍ଖଳା ଆସିଛି ଆଜି ପର୍ଯ୍ୟନ୍ତ ଦର୍ଶନରେ? ଏବଂ ଏ ସରକାର ସମୟରେ ଆଉ ଗୋଟେ କଥା ହେଇଛି ଯେ ସବୁ କଥା ତଦନ୍ତ ହେଉଛି। ସେ ତଦନ୍ତ ଗୁଡ଼ାକ କୁଆଡ଼େ ସେ ରିପୋର୍ଟ ଯାଇଛି? ଚିକିଟି ପଦମୃତ୍ୟୁ ତଦନ୍ତ କୁଆଡ଼େ ଗଲା କାହାକୁ ଜଣା ନାହିଁ। ଭରତପୁର ମାମଲାରେ ତଦନ୍ତ ହେଲା, ତାର ରିପୋର୍ଟ କୁଆଡ଼େ ଗଲା ଜଣା ନାହିଁ। ବଳଭଦ୍ର ରଥରୁ ପଡ଼ିକରି ଖସିକରି ଲହୁଲୁହାଣ ହେଲେ, ତାର ତଦନ୍ତ ରିପୋର୍ଟ କାହାକୁ ଜଣା ନାହିଁ। ରାଜ୍ୟପାଳର ପୁଅ ରଘୁବର ଦାସଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିକରି ଲହୁଲୁହାଣ କଲେ, ତାର ରିପୋର୍ଟ କୁଆଡ଼େ ଗଲା କାହାକୁ ଜଣା ନାହିଁ। ସବୁ କଥାରେ ତଦନ୍ତ ହେଉଛି, ତଦନ୍ତ କମିଶନ ବସୁଛି, ରିପୋର୍ଟ କୁଆଡ଼େ ଯାଉଛି ଭଗବାନ ସେ ମାନେ ସବୁ ମାନେ ତଦନ୍ତ ରିପୋର୍ଟ ଗୁଡ଼ାକ ମାନେ ଉଇ ଖାଉଛି ନା ମଣିଷ ଖାଉଛନ୍ତି ନା କୁଆଡ଼େ ମିଳେଇ ଯାଉଛି କେହି ଜାଣିପାରୁନାହାନ୍ତି। ସରକାର ଆସିଲା କ୍ଷଣି ଆମ୍ବ ଟାକୁଆ ଖାଇକି ଲୋକ ମଲେ କନ୍ଧମାଳରେ, ହଇଜାରେ କଣାସରେ ଲୋକ ମଲେ, ଭୁଲ ଇଞ୍ଜେକ୍ସନ୍ ଦେଇକରି କୋରାପୁଟରେ ଲୋକ ମଲେ। ଆଇନ ଶୃଙ୍ଖଳା ପରିସ୍ଥିତି କଥା ତ ନ କହିବା ଭଲ। ତାହେଲେ କେଉଁ ପ୍ରତିଶ୍ରୁତିଟା ପାଳନ କରିଛନ୍ତି ଆପଣ? ନବୀନ ପଟ୍ଟନାୟକ 24 ବର୍ଷରେ ଯାହା ଭଲ କରିକିରି ଯାଇଥିଲେ, ଆପଣ ଆସିଲା ପରେ ସେ ସବୁ ଭଲ ଗୁଡ଼ାକ ଆହୁରି ନଷ୍ଟ କରି ଚାଲିଛନ୍ତି। ଯେତିକି ଯାହା ଟିକେ ଆଗକୁ ଯାଇଥିଲା ଓଡ଼ିଶା, ତାକୁ ଆପଣ ଗୋଟିଏ ବର୍ଷ ଭିତରେ 25 ବର୍ଷ ତଳକୁ ନେଇଗଲେଣି। ଆପଣ ବିରୋଧୀ ଦେଖନ୍ତୁ, ବିରୋଧୀ ଦଳର ଯେଉଁ ଭୂମିକା, ସେ ଭୂମିକା ସମ୍ପର୍କରେ ଯେତେବେଳେ ଆସେସମେଣ୍ଟ ହୁଏ, ସେତେବେଳେ ଇଲେକ୍ସନ୍ ପରେ ଯାଇକରି ଆସେସମେଣ୍ଟ ହୁଏ। କାରଣ ବିରୋଧୀ ଦଳ ଶାସନରେ ନାହାନ୍ତି, ବିରୋଧୀ ଦଳର କ'ଣ ଆସେସମେଣ୍ଟ କରିବେ? ଏବଂ 24 ବର୍ଷ ଧରିକରି, 24 ବର୍ଷ ନୁହଁ 26 ବର୍ଷ, 24 ବର୍ଷ ରାଜ୍ୟ ଶାସନରେ, 2 ବର୍ଷ କେନ୍ଦ୍ରରେ ସେମାନେ ଭାଗିଦାର ଥିଲେ, ଏନ୍ଡିଏ ସରକାରର ଭାଗିଦାର ଥିଲେ। 26 ବର୍ଷ କ୍ଷମତାରେ ରହିଲା ପରେ ଗୋଟେ ଦଳ ଯେତେବେଳେ ବିରୋଧୀ ଦଳ ଭୂମିକାକୁ ଆସିବ, ତାଙ୍କୁ ସେଇ ଭୂମିକାକୁ ତୁଲେଇବା ପାଇଁ ସମୟ ଲାଗିବ। କିନ୍ତୁ ତା ଭିତରେ ଧରନ୍ତୁ ବିରୋଧୀ ଦଳ ଯାହା କରିବା କଥା କହୁଛନ୍ତି ଏବଂ ସେମାନେ ସବୁବେଳେ ଟିକେ ବ୍ୟାକଫୁଟ୍ରେ ରହିବେ, କାରଣ ତାଙ୍କୁ କୁହାଯିବ ଯେ ତମେ ତ ଥିଲ 24 ବର୍ଷ ଧରି ଶାସନ କରିଛ। କାରଣ ଯେଉଁ 24 ବର୍ଷର ବ୍ୟାଗେଜ୍ ତ ଅଛି ନା ବିଜେଡ଼ି ପାଖରେ, ତେଣୁ ସେମାନେ ସେଇ କୋଶ୍ଚିନ୍ ସବୁବେଳେ ଫେସ୍ କରିବେ। ତେଣୁ ଗୋଟେ ଆକ୍ଟିଭ ଅପୋଜିସନ୍ ହେବା ପାଇଁ ବିଜେଡ଼ିକୁ ଆଉ ଅଳ୍ପ ସମୟ ଲାଗିବ, କିଛି ସମୟ ଲାଗିବ। ବଟ୍ ଷ୍ଟିଲ୍ ବିଜେଡ଼ି ଯେଉଁ ପ୍ରସଙ୍ଗ ଗୁଡ଼ାକ ଉଠାଉଛି, ସେଇ ପ୍ରସଙ୍ଗରେ ହିଁ ତ ଚାଲିଛନ୍ତି। ଏବଂ ବିଜେଡ଼ିକୁ ସେମାନେ ଯେଉଁ ଟାର୍ଗେଟ୍ କରୁଥିଲେ, ଏ ସରକାର ଯେତେବେଳେ ଆସିଥିଲା କ'ଣ ଟାର୍ଗେଟ୍ କରୁଥିଲା? ବିଜେଡ଼ିକୁ as a political party target କରୁନଥିଲେ, ବିଜେଡ଼ିକୁ କିଛି ମାନେ ବ୍ୟୁରୋକ୍ରାଟ୍ ଚଲାଉଛନ୍ତି, ଏଇ ଟାର୍ଗେଟ୍ ଥିଲା। ଯେଉଁ ବ୍ୟୁରୋକ୍ରାଟ୍ ମାନେ ବିଜେଡ଼ିକୁ ଚଲାଉଥିଲେ ବୋଲିକିରି ଏମାନେ କହୁଥିଲେ, ସେ ସବୁ ବ୍ୟୁରୋକ୍ରାଟ୍ ବର୍ତ୍ତମାନ କେନ୍ଦ୍ରରେ ଭଲ ଭଲ ପଦପଦବୀ ପାଇକରି ଚାଲିଗଲେ। ଆଶିଷ କୁଟ୍ଟେ ଚାଲିଗଲେ, ଡିଏସ୍ କୁଟ୍ଟେ ଚାଲିଗଲେ, ଆଶିଷ ସିଂ ଚାଲିଗଲେ, ଆଶିଷ ଠାକରେ ଚାଲିଗଲେ, ମିତ୍ରଭାନୁ ମହାପାତ୍ର ଚାଲିଗଲେ, ବିନିଲ କୃଷ୍ଣା ଚାଲିଗଲେ। ଏବଂ ଭିକେ ପାଣ୍ଡିଆନଙ୍କ ନାଁରେ କେବଳ ଭାଷଣ ବହୁତ, କିନ୍ତୁ ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ। ଗୋଟେ ବର୍ଷ ଭିତରେ ଗୋଟେ ଧାଡ଼ିର ଅଭିଯୋଗ ନାହିଁ ତାଙ୍କ ନାଁରେ। ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଲେ, ତାହେଲେ କ'ଣ ଅଭିଯୋଗ ଥିଲା ଏଥିରେ? ଆପଣ ମିଛ କହୁଥିଲେ ବିଜେଡ଼ି ସରକାର ସମ୍ପର୍କରେ ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ମିଛ କହିକିରି ହିଁ ବିଜେପି ଲୋକଙ୍କୁ ବିଭ୍ରାନ୍ତ କରିଥିଲା, ସେଇଟା ପ୍ରମାଣିତ ହେଇଗଲା।